ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଇଡକୋ ଛକ ଦୁର୍ଗାପୂଜା କମିଟିର ରୋପ୍ୟ ଜୟନ୍ତୀ ଉତ୍ସବ ପାଳିତ। ଧରାପୃଷ୍ଠରେ ଧରାପତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ମାଙ୍କର ପୂଜା ଉତ୍ସବ ମୁଖର। ମାଙ୍କର ପୂଜା ମଣ୍ଡପରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ସେହିପରି ବାଲେଶ୍ୱର ଇଡକୋ ଛକଠାରେ ଇଡକୋ ଛକ ଦୁର୍ଗା ପୂଜା କମିଟି ପାଳନ କରୁଛି ରୋପ୍ୟ ଜୟନ୍ତୀ ଉତ୍ସବ। ଝଲସୁଛି ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଚିକମିକ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ତୋରଣ ଦର୍ଶକମାନଙ୍କର ମନମୋହୁଛି। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ମେଲୋଡି ସାଙ୍ଗକୁ ଓଡ଼ିଶୀ ନୃତ୍ୟ ପରିବେଷଣରେ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। କମିଟିର ସଭାପତି ପରମେଶ୍ୱର ରାଉତ, ସମ୍ପାଦକ ସୁରତ କୁମାର ପୃଷ୍ଟିଙ୍କ ସମେତ ଅଶୋକ ମହାନ୍ତି, ପୀତାମ୍ବର ପ୍ରଧାନ, ଧ୍ରୁବ ଚରଣ ମାହୁନ୍ତ, ଦୟାନିଧି ମହାପାତ୍ର, ଜୀବନ ସଂଗ୍ରାମ ମିଶ୍ର, ଗଙ୍ଗାଧର ପୃଷ୍ଟି, ସୁନୀଲ କୁମାର ଦାସ, ରବୀନ୍ଦ୍ର ନାୟକ, ଲକ୍ଷ୍ମୀକାନ୍ତ ସାହୁ, ସୀତାନାଥ ପାଢ଼ୀ, ରମେଶ ଚନ୍ଦ୍ର ପଣ୍ଡା, ବେଣୁଧର ସେଠୀ, ଜ୍ୟୋତିରଞ୍ଜନ ଦାସ, ବୀଣାପାଣି ମିଶ୍ର, ଅଞ୍ଜନ ମହାପାତ୍ର, ସଞ୍ଜୀବ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
କ'ଣ କହିବେ, ଆପଣଙ୍କ ରୌପ୍ୟ ଜୟନ୍ତୀ ଚାଲିଛି ଆପଣଙ୍କର ମାଆଙ୍କର, ସେଇ ପରିପ୍ରେକ୍ଷୀରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ସେ କହିବେ।
ମୁଁ ତ ପ୍ରଥମେ ଆପଣଙ୍କ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି। ଦ୍ୱିତୀୟତଃ ମୁଁ ହେଲି ସୁରତ କୁମାର ପୃଷ୍ଟି, ଏ ପୂଜା କମିଟିର ସମ୍ପାଦକ। ଏତିକି ଆମେ ଖୁସି ଯେ ଏତେ ବର୍ଷ ପରିଶ୍ରମ କଲା ପରେ 25 ବର୍ଷର ଆଜି ଯେଉଁ ସ୍ୱାଦ ଆଉ ସମୃଦ୍ଧି ପାଇଛୁ ଆମେ, ସେ ପ୍ରଭୃତି କେବଳ ଏଇ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟରେ। ଯେଉଁ 12-15 ଲକ୍ଷର ଅଟକଳ ଆମେ କରିଥିଲୁ, ସେଇ ଜିନିଷଟାକୁ ଆମ ଏଇ ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆମେ କରିଥିବାରୁ ମୁଁ ଏ ଅଞ୍ଚଳବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଏଇଟା ଆମର ଖୁସି, ଏଇଟା ଆମର ସବୁ କିଛି।
ପୂଜା ଯେଉଁ ଇଡକୋ ଛକରେ ଚାଲିଛି ଆପଣଙ୍କର ରୌପ୍ୟ ଜୟନ୍ତୀ ସମାରୋହ, ଏଇ ପରିପ୍ରେକ୍ଷୀରେ ଆପଣ ମାନେ ପୂଜା କେମିତି କାର୍ଯ୍ୟକ୍ରମ ଚାଲିଛି, ସେଇ ପରିପ୍ରେକ୍ଷୀରେ ଟିକେ କହିବେ।
ପରମେଶ୍ୱର ରାଉତ, ଇଡକୋ ଛକ ପୂଜା କମିଟିର ସଭାପତି। ଆମର 2020 ମସିହାରେ, 2000 ମସିହାରେ ଆମର ପୂଜା ସ୍ଥାପିତ ହୋଇଥିଲା। ଏଥର 25 ବର୍ଷ ହେଇଛି ଆମର ରୌପ୍ୟ ଜୟନ୍ତୀ ଆମେ ପାଳନ କରୁଛୁ। ଆଜି ମାଆଙ୍କର ଅଷ୍ଟମୀ ପୂଜା ହେଉଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆଳତି ଆମର ସରିଯାଇଛି। ବର୍ତ୍ତମାନ ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ସବୁ ଯାଉଛନ୍ତି। ଆମେ ଚେଷ୍ଟା କରିଛୁ, ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ରୌପ୍ୟ ଜୟନ୍ତୀଟାକୁ ସ୍ମରଣୀୟ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସପ୍ତମୀ ଦିନ କଳସ ଶୋଭାଯାତ୍ରା ହେଇଥିଲା ମାଆମାନଙ୍କ ଦ୍ୱାରା। ବହୁତ ଆଡ଼ମ୍ବର, ବହୁତ ଖୁସି, ଉଦ୍ଦୀପନା ସହକାରେ ହେଇଥିଲା। ଆପଣମାନେ ଦେଖୁଛନ୍ତି, ବହୁତ ଶ୍ରଦ୍ଧାଳୁ ଭକ୍ତ ଭିଡ଼ ରହିଛି ଏବଂ ଆମେ ବହୁତ ଆନନ୍ଦିତ ଅଛୁ। ଏ 25 ବର୍ଷ ପାଳନ କରି, ମାଆଙ୍କର ସବୁ କାର୍ଯ୍ୟକ୍ରମକୁ ପାଳନ କରି ଆମେ ବହୁତ ଆନନ୍ଦିତ ଅଛି। ମାଆଙ୍କ ଆଶୀର୍ବାଦ, କୃପା ଲାଭ କରିବା ପାଇଁ ଆମେ ଚେଷ୍ଟିତ ଅଛୁ। ଆସନ୍ତାକାଲି ମଧ୍ୟ ଆମର ନବମୀ ପୂଜା ହେବ। ଆମେ ସନ୍ଧ୍ୟା ସମୟରେ ପ୍ରସାଦ ସେବନ କରିଛୁ, ଖିଚୁଡ଼ି ଭୋଗର ପ୍ରୟୋଗ କରୁଛୁ। 5000, 10,000 ଲୋକ ଯେତେ ଆସିବେ, ସମସ୍ତଙ୍କୁ ଆମେ ଖିଚୁଡ଼ି ପ୍ରସାଦ ସେବନ କରିବା ପାଇଁ ଦେବୁ। ଏବଂ କାଲି ମଧ୍ୟ ITI ଫିଲ୍ଡରେ ରାବଣ ପୋଡ଼ି ଅଛି। ରାବଣ ପୋଡ଼ି ସହିତ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶ୍ରଦ୍ଧାଳୁମାନେ, ଭକ୍ତମାନେ ବହୁତ ଏନ୍ଜୟ କରିବେ। ମାଆଙ୍କ ଆଶୀର୍ବାଦରୁ ବଞ୍ଚିତ ହେବ ନାହିଁ। ସମସ୍ତେ ମାଆଙ୍କ ଆଶୀର୍ବାଦ ପାଇବେ। ଆମେ ମଧ୍ୟ ବହୁତ ଖୁସି ଅଛୁ। ଆମର କମିଟି ସଦସ୍ୟମାନେ ବହୁତ ମାନେ ଏନ୍ଜୟ କରୁଛନ୍ତି, ଖୁସି ଅଛନ୍ତି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।